ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା ଟାଇମ୍ ହେଲାଣି 6:20 ହେଲାଣି, ସନ୍ଧ୍ୟା ଟାଇମ୍ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଇଭିନିଂ ଆଜି 6:30, 6:20 ହେଲାଣି। ଇଭିନିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆଜି ଦିନରେ କିଛି ବ୍ଲଗ୍ କରିନି। କାଲି ପରଦିନିକା ବ୍ଲଗ୍ ଆଜି ସକାଳେ ଗଲା, ତାକୁ ଥରେ ଏଡ଼ିଟିଂ କରିଥିଲି। କାଲି ସନ୍ଧ୍ୟାବେଳେ କହୁଥିଲି ଏଡ଼ିଟିଂ କରିଛି ବୋଲି, ସନ୍ଧ୍ୟାବେଳେ 5ଟା ବେଳେ କୋଠା ପରେ ଏଡ଼ିଟିଂ କଲି। ସେ ଆଜି ଦେଖିଲା ବେଳକୁ ମ୍ୟୁଜିକ୍ ଗୋଟେ ଜାଗାରେ ସେଭ୍ କରିସାରିଲା ପରେ ଦେଖିଲା ବେଳକୁ, ଚେକ୍ କଲା ବେଳକୁ କ'ଣ ନା ମ୍ୟୁଜିକ୍ ଜୋର ହେଇଯାଇଛି ଦେଖିଲି। ତାକୁ ପୁଣି କାଟିକି ପୁଣି ଏଡ଼ିଟିଂ କରିକି ସେଭ୍ କରିକି ଆଜି ଛାଡ଼ିଛି ଖରାବେଳେ। ଆପଣମାନଙ୍କ ପାଖରେ ତ ପହଞ୍ଚିଗଲାଣି। ଆଉ ଆଜି ଗତକାଲିର ଯେଉଁ ଭିଡ଼ିଓଟା ସେଇଟା ଏଡ଼ିଟିଂ ହେଇନି, ଆଜି ସରିଲା। ତାକୁ ଆଜି ଖରାବେଳେ ସେ ଏଣ୍ଡ କରିଛି, ସେଇଟା ଏଡ଼ିଟିଂ କରିନି, ସେଇଟାକୁ ଏଡ଼ିଟିଂ କରିବି ଆଜି ରାତିରେ। ଆଉ ମାନେ ଘର କାମ କରି, ଭିଡ଼ିଓ କରି, ତା ଦେହରେ ଏଡ଼ିଟିଂ କରି ପବ୍ଲିଶ କଲାବେଳକୁ ବହୁତ ମାନେ ତାକୁ ଦରକାର ହେଉଛି ସମୟ ସେମିତି ଦରକାର। ଆଉ ଛୁଆଙ୍କ କାମ, ଘର ରୋଷେଇ ବାସ ସବୁ କରିସାରିକି ସେଇଟା ଟାଇମ୍ ହେଉନି। ଯେତେବେଳେ ଇଚ୍ଛା ହେଉଛି କେତେବେଳେ ମୋବାଇଲରେ ଟିକେ ୟୁଟ୍ୟୁବ୍ ଭିଡ଼ିଓ କ'ଣ ଦେଖିବି, କ'ଣ କରିବି, ଫିଲ୍ମ ଦେଖେ ସର୍ଚ୍ଚ ମାରିକି। ଆଉ ସେଇଟାକୁ ଭିଡ଼ିଓ ଟିକେ ଏଡ଼ିଟିଂ କଲାବେଳକୁ ତାକୁ ଟିକେ ଟାଇମ୍ ଲାଗେ, ବେଳେବେଳେ ଅଳସୁଆ ଲାଗେ କରିବା ପାଇଁକା। ଆଉ ଦିନେ ଦିନେ କରିକି ଛାଡ଼ିଦିଏ। ଆଉ କାଲି କରିଦେଇଥିଲି, ହେଲେ ସକାଳେ ଆଜି ମୋତେ କାଟିକି ପୁଣି ତାକୁ ଏଡ଼ିଟିଂ କରିବାକୁ ପଡ଼ିଲା। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି। ରେସିପି କ'ଣ? ରସଗୋଲା। ଆଜି ଚିତ୍ତ ଅମାବାସ୍ୟା। ଆମ ଚିତ୍ତ ଅମାବାସ୍ୟା ପିଠା ହେଇସାରିଲାଣି। 4ଟା ବେଳେ ପିଠା କରିବ ଯେ ମୁଁ ତ ଇଏ କରିବିନି, ସିଏ ବଡ଼ ଯା ପିଠା କରିଥିଲେ। ଖାଲି ନଡ଼ିଆ ଚାଉଳ ବଟା ହେଇକିନି ପିଠା ହୁଏ। ସେ ତ ନଉଟା ହେବନି, ଖାଲି ସେମିତି ଗୋଟିକିଆ ପଡ଼ିବ। ଖାଲି ତାୱାରେ ପକାଇ ଦେଇକି ତାକୁ ଘୋରେଇ ଦେବ, ପାଣି ଟିକେ ଟିକେ ଦେବ, ସେ ହେଇଯିବ। ଆଉ ତାକୁ ପିଠା ନଉଟା ହୁଏନି। ଚିତଉ ପିଠା ହେଇସାରିଲାଣି, ପୁଣି ରାତିକି ହେବ। ପୂଜା ସରିଲାଣି, ହେଇକି ଆସି ଇଏ କରିସାରିଲେଣି। ଚାଲନ୍ତୁ, ମୁଁ ଆଜ୍ଞା ରସଗୋଲା କ୍ଷୀର ଛେନା ଛିଣ୍ଡେଇକି ଥୋଇଛି, ଗ୍ୟାସ୍ ଉପରେ ବସେଇ ଦେଇକି ଆସିକି ଟିକେ ହେବ ବୋଲି ଭଲସେ। ଚାଲନ୍ତୁ ଦେଖିବା ହେଲାଣି ନା ନାହିଁ। ରସଗୋଲା କରିବା, ରସଗୋଲା। ଆଉ ରସଗୋଲା ଆପଣମାନଙ୍କ ଭିତରୁ କାହାକୁ ବେଶୀ ମିଠା ଖାଇବାକୁ ଭଲ ଲାଗେ ରସଗୋଲା ଖାଇବାକୁ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଧୋଇଥିଲି, ବସେଇଥିଲି, ତାକୁ ଧୋଇ ପୁରା ଲେମ୍ବୁ ଚୁପୁଡ଼ା ହେଇଥିଲା ନା, ବାସ୍ନା ଆମ ଲେମ୍ବୁ ଟିକେ ଖଟାଳିଆ ଲାଗିବ କାଳେ, ସେଥିପାଇଁ ଭଲସେ ଧୋଇକି ତାକୁ ଚୁପୁଡ଼ିକି ଆଣିଛି। ଏତିକି ଛେନା ଆକୁ ପୁରା ଭଲସେ ଚୁପୁଡ଼ି ଦେବେ, ଶୁଖିଲା କରିଦେବେ। ତା 2 ଚାମଚ ଖଣ୍ଡ ମଇଦା ପକେଇକି ଭଲସେ ଦଳ ଚକଟା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। 2 ଚାମଚ ପକେଇଦେବା ମଇଦା। 2 ଚାମଚ ପକେଇଲିନି, 1 ଚାମଚ ଆଉ ଅଧ ପକେଇଲି, କାହିଁକିନା ଅଳ୍ପ ଛେନା ନା। ପକେଇଦେଲି। ତାକୁ ଭଲସେ ଦଳିବା, ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ସେ ଦଳା ହେବ। ଆଉ ଟିକେ ଭଲସେ ଦଳି ଦେଇ ପୁରା ଯେମିତି ପୁରା ସଫ୍ଟ ହେଇଯିବ। ଆଉ ତାର ବଲ୍ ଭଳିଆ କଲାବେଳକୁ ଯେମିତି କ୍ରାକ୍ ନ ଥାଉଥିବ, ଫାଟୁ ନଥିବ, କାହିଁକିନା ଫାଟିଲେ ମାନେ ସେ ଫିଟିଯିବ ରସଗୋଲା ଶିରାରେ ପକେଇଲା ବେଳକୁ। ଏଇଟା ମୁଁ ଦଳି ଦିଏ ଭଲସେ, ତାପରେ ଅଟା ଚକୁଲା ଭଳିଆ ପୁରା ଭଲସେ ଚକଟା ହେଇଯିବ। ତାପରେ ଶିରା କରିବି। ଆମର ଶିରା ଏଠି କୁହନ୍ତି, ଶିରା ସେଇଥିପାଇଁ କହୁଛି। ତା ଦେହରେ ଛୋଟ ଗୁଜୁରାତି ଯେଉଁ ଇଲାଇଚି, ଛୋଟ ଇଲାଇଚି, ସେଇଟା ଦେଇଦେବା। ତା ଦେହରେ ଫ୍ଲେଭର, ତା ବାସ୍ନା ହେବ, ଗୁଜୁରାତି ବାସ୍ନା, ବଢ଼ିଆ ଟେଷ୍ଟ ହେବ ସେମିତି। ଆଗ ଏଇଟା ଭଲସେ ମୁଁ ଦଳି ଦେଲିଣି, ଦେଖନ୍ତୁ କିଛି ହାତରେ ଲାଗୁନି।
ସାରିଲା ପରେ ଆପଣଙ୍କୁ ଯେତିକି ସାଇଜ୍ ଦରକାର ରସଗୋଲା, ସେଇ ସାଇଜ୍ର ବଲ୍ କରିବେ। ମୁଁ ଛୋଟ ଛୋଟ କରୁଛି। ଆକୁ ଭଲସେ ପୁରା ସାଇଜ୍ରେ ପୁରା ବଲ୍ ଟାଇପ୍ର କରିବେ, ନହେଲେ ଭାଙ୍ଗିଯିବ, ଫାଟିଯିବ। କ୍ରାକ୍ ରହିଲେ ମଝିରେ ଭିତରେ ଫାଟିଯିବ ଶିରାରେ ପଡ଼ିଲା ବେଳକୁ। ଦେଖନ୍ତୁ, ପୁରା ହେଇଗଲା ଭଲ, ପୁରା ସୁନ୍ଦର ଦେଖାଯାଉଛି ବଲ୍ ଗୁଡ଼ାକ। ପୁରା ହାତରେ ଭଲସେ ଗୋଲ ଟାଇପ୍ର କରିବେ, ସଫ୍ଟ ଆସ୍ତେ ଆସ୍ତେ, ନହେଲେ ସେ କାର୍ ଯଦି ମଝିରେ ଇଏ ରହିଲା। ଆଉ ଆପଣମାନଙ୍କୁ କାହାକୁ ରସଗୋଲା ପସନ୍ଦ ଆସେ, ମିଠା ଉପରେ ଖାଇବାକୁ ପସନ୍ଦ ଆସେ, ସେମାନେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ଆମ ଭିଡ଼ିଓଟାକୁ ଯଦି ଦରକାର ଭଲ ଲାଗିଲା ଭିଡ଼ିଓଟା, ତାହେଲେ ଲାଇକ୍ କରନ୍ତୁ ପ୍ଲିଜ୍। ସମସ୍ତେ ଗୋଟେ ଲେଖା ଲାଇକ୍ କରନ୍ତୁ ଭିଡ଼ିଓକୁ, କମେଣ୍ଟ ଲେଖନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କୁ। ପାଣି ଦେଇଦେବା। 2 ଗ୍ଲାସ୍ ଅଧା ପାଣି ଦେଇଛି। 3 ଗ୍ଲାସ୍ ଦେଇଦେବି, ହେବନି ନହେଲେ। ପାଣିଚିଆ ଦରକାର ଶିରାଟା, ବହୁତ କାଠ ମାନେ ଗ୍ରେଭି କରିବେନି, ଶିରାଟା ପୁରା ପାଣି ଟାଇପ୍ର ହେବ। ଆ ଚିନି ପକେଇବା। ଚିନି ପକେଇଦେଲି। ତାପରେ ଗୁଜୁରାତିଟା ପକେଇ ଦେଉଛି, ନ କହିଲେ କିନ୍ତୁ ଗୁଜୁରାତିଟା ପକେଇଦେଲେ ବାସ୍ନା ସେ ଫୁଟିଗଲା, ସେଥିରେ ପୁରେଇଲେ। ତାପରେ ଗୁଜୁରାତିଟା ପକେଇ ଦେଉଛି, ନ କହିଲେ କିନ୍ତୁ ଗୁଜୁରାତିଟା ପକେଇଦେଲେ ବାସ୍ନା ସେ ଫୁଟିଗଲା, ସେଥିରେ ପୁରେଇଲେ। ତାପରେ ଏଇ ରସ ଯେଉଁ ବଲ୍ ଭଳିଆ କରିଛି, ତାକୁ ପକେଇଦେବି। ବେଶୀ ଜୋର ଦେବେନି, ପୁରା ସିମ୍ କରିଦେବେ, ମିଡ଼ିଲ୍ ସାଇଜ୍ ରଖିକି ତାପରେ ପକେଇବେ। ଆଞ୍ଚରେ ପକେଇଥିଲି ମିଡ଼ିଲ୍ ଇଏରେ ଦେଇକିନି, ତାପରେ ପକେଇ ସାରିଲା ପରେ 5 ମିନିଟ୍ ଫୁଟିଗଲା। ତାପରେ ପୁଣି ଜୋର ଦେଇଦେଲି, ସେ ଆଉ ଟିକେ ଫୁଟିବ, ଫୁଲିବ, ତା ଭିତରେ ସିଝିବ। ମଇଦା ପଡ଼ିଛି ନା, ଟାଣ ହେବ। ଏଇଟା ଟିକେ ପୁରା ସ୍ପଞ୍ଜି ଭଳିଆ ହେବ ଯେମିତି। ମଇଦା ବହୁତ, ତାକୁ ଏମିତି ଘୋରେଇ ଦେଉଛି, ସିଏ ହଉ। ହେଇସାରିଲେ ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ହେଇଗଲା ରସଗୋଲା, 12ଟା ହେଇଛି, ପୁରା ସଫ୍ଟ ହେଇଛି, ପୁରା ତୁଳା ଭଳିଆ। ଆପଣମାନେ ନିଅନ୍ତୁ ଗୋଟେ, ତା ଦେହରୁ ଟ୍ରାଏ କରିଦିଅନ୍ତୁ, ଚାଖି ଦିଅନ୍ତୁ କେମିତି ଲାଗୁଛି। ବହୁତ ସମୟ ପରେ କଥା ହେଉଛି। ଆଉ ଏଠି 8:20 ହେଲାଣି। ରସଗୋଲା ଦେଖିଲେ, ତଥାପି ସଫ୍ଟ ଯାହା ଚଳିବ, ଆଉ ଟିକେ ମାନେ ଚକଟା ହେଇଥାନ୍ତା, ଦଳା ହେଇଥାନ୍ତା। ଜଲ୍ଦି ଜଲ୍ଦିରେ କରିଦେଲି ସେମିତି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ କେମିତି ଲାଗିଲା, ମାନେ ମୋ ପ୍ରୋସେସ୍ରେ ମିଠାଟା ତିଆରି କରିବେ, କେମିତି ଲାଗିଲା ରସଗୋଲା। ଆଉ ଛୁଆମାନେ ସେ ଘରେ ବସି ପଢ଼ୁଛନ୍ତି, ମୁଁ ଏଠି ବସିଥିଲି। ବୋଉ ଆସିକି ଗପୁଥିଲେ ଫୋନ୍ରେ, ଫୋନ୍ କଲ୍ କରିଥିଲେ ତ, କହିଲେ ନ ମାନେ ତାଙ୍କ ସାନ ଝିଅ, ମାନେ ମୋ ସାନ ନଣନ୍ଦ କତିକି ଫୋନ୍ ମାରିଲି, ସିଏ ଗପୁଥିଲେ ଫୋନ୍ରେ। ତାପରେ ମୋ ସାଙ୍ଗେ ଟିକେ କଥା ହେଲେ, ଆଉ ଗଲେ ଏକା ଟିଭି ଦେଖିବା ପାଇଁ ସେ ଘରକୁ। ଏ ଘରେ ଟିଭି ତ ଆସୁନି, କନେକ୍ସନ୍ କଟିଯାଇଛି।
କଟା ହେଇଛି, କାହିଁକିନା ପୁଅ ସବୁବେଳେ ଦିନ 24 ଘଣ୍ଟା ମୋବାଇଲ ଧରି ବସିବ, ଖାଲି ଏ ଟିଭି ଧରି ବସେ ଟିଭି ପାଖରେ, ପାଠ ପଢ଼େନି। ସେଥିପାଇଁ ମୁଁ କାଟିଦେଲି କନେକ୍ସନ୍। ମୁଁ କହିଲି ମୋର ମୋବାଇଲରେ ଯାହା ଅଛି ମୁଁ ସେଇଆକୁ ଦେଖିବି, ଫିଲ୍ମ ସର୍ଚ୍ଚ ମାରିକି। ଆଉ ପିଠା ପାଇଁ ତ ଆଣ ବଟା ହେଇ ଥୁଆ ହେଇଛି, ପିଠା ହେଇକି ସେ ପୋଖରୀରେ ଦିଆ ସରିଲାଣି, ଗେଣ୍ଡାମାନଙ୍କୁ ଦିଆ ହୁଏ। ଗେଣ୍ଡାକୁ ସେ 4ଟା 5ଟା ବେଳେ ବଡ଼ ଯା ଦେଇ ଦେଇଛନ୍ତି କରିକିନି, ଆଉ ଆଣ ଥୁଆ ହେଇଛି, ତାକୁ ରାତିରେ ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ଗରମ ଗରମ ହେବ, ଖାଇବେ। ଦିନରେ ଡାଲମା ଅରୁଆରେ କରିଥିଲି ଆଜି, ଭଲ ହେଇଥିଲା, ଟେଷ୍ଟ ହେଇଥିଲା। ସେ ଡାଲମା ସବୁ ଥୁଆ ହେଇଛି, ସେଇଆକୁ ଏକା ପିଠା ଡାଲମା ସବୁ ଖାଇବେ। ଆଉ ଆଜି ଆଉ ନିଦ ମାଡ଼ୁନି, ଆଜି ଠିକ୍ ଅଛି। ଆଜି ନିଦ ଫିଦ କିଛି, ଆଜି ଆଉ ନିଦ ମାଡ଼ିବନି କି ହାଇ ହେବନି। ଆଉ ଗୋଟେ କ'ଣ ଗୋଟେ କହିବାକୁ ବାହାରିଥିଲି, ଭୁଲିଗଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି ଘରେ? ଆଜି ଚିତ୍ତ ଅମାବାସ୍ୟାରେ ଆପଣମାନେ ସବୁ କେମିତି କ'ଣ ସେ ପିଠା ସବୁ ପିଠା କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ମୁଁ ଭିଡ଼ିଓରେ ଛାଡ଼ିଛି ନା ନାହିଁ ସେ ଭିଡ଼ିଓଟା? ସେ ଭିଡ଼ିଓଟା ଯାଇନି, କହୁ କହୁକା ହେଇଗଲାଣି। ସେ ଭିଡ଼ିଓଟା ବୋଧେ ଯାଇନାହିଁ। କୋଶ୍ଚିନ୍ ଆନ୍ସର୍ କହୁଥିଲି, ଆପଣମାନେ କମେଣ୍ଟ କୋଶ୍ଚିନ୍ କରିବେ, ଯାହା ପଚାରିବାର ଥିବ ପଚାରିବେ କୋଶ୍ଚିନ୍, ମୁଁ ଗୋଟେ ଦିନ ତାର ରିପ୍ଲାଏ କରିବି। ଶନିବାର, ସଟରଡେ, ଶନିବାର ଦିନ କରିବି ରିପ୍ଲାଏ, ସେଇଟା ମୁଁ କହିବାକୁ ଚାହୁଁଥିଲି। ଆଉ ଗୋଟେ ଇଏ କରୁଥିଲି, ଆଉ ଗୋଟେ କ'ଣ ମନେ ପଡ଼ୁନି, ସାଙ୍ଗେ ସାଙ୍ଗେ ଭୁଲିଗଲି। ଏ ଗୋଟେ କଥା ମନେ ପଡ଼ିଲେ ଗୋଟେ କଥା ଭୁଲି ଯାଉଛି। ଆପଣମାନେ ମୋ ବିଷୟରେ କିଛି କୋଶ୍ଚିନ୍ କରିବା, ଘର ବିଷୟରେ, ମୁଁ ଆମ ଘର ବିଷୟରେ କି କ'ଣ ଯାହା କୋଶ୍ଚିନ୍ କରିବେ, ମୁଁ ତା'ର ଗୋଟେ ସପ୍ତାହରେ ଥରେ, ସପ୍ତାହକୁ 2 ସପ୍ତାହକୁ ଥରେ କିମ୍ବା ସପ୍ତାହକୁ ଥରେ ଶନିବାର ଦେଖିକି ମୁଁ ସେଇଟା ଭିଡ଼ିଓ କରିବି, ସେଇଥିରେ ଆନ୍ସର୍ ଦେବି ତା'ର। ଆଉ ଗୋଟେ କ'ଣ ଅଛି ମନେ ପଡ଼ୁନାହିଁ, ଛାଡ଼ନ୍ତୁ, ପଛରେ ମନେ ପଡ଼ିଲେ କହିବି। ସାଙ୍ଗେ ସାଙ୍ଗେ ଭାବିଥିଲି କହିବି ବୋଲି। ଆଉ ଚାଲନ୍ତୁ, ମୁଁ ଟିକେ ବସିକି ଟିକେ ମୋବାଇଲ ଟିକେ ୟୁଟ୍ୟୁବରେ ଟିକେ ଦେଖେ, ଫିଲ୍ମ ହେରିକା କ'ଣ ଟିକେ ମୁଭି ଫୁଭି ଦେଖିଲେ ଟିକେ ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ହେବ। ଆଉ ଏକୁଟିଆ ବସିଲା ବେଳକୁ ଏଇ ସନ୍ଧ୍ୟାବେଳ ଟାଇମ୍ଟା ଏକୁଟିଆ ହେଇଯାଏ, କେହି ନ ସାଙ୍ଗରେ ବସିକି। ସନ୍ଧ୍ୟାବେଳ ଟାଇମ୍ଟା କ'ଣ ବେଶୀ କାମ କିଛି ନଥାଏ ତ, ସେଥିପାଇଁ ଏକୁଟିଆ। ଦିନ ଯାକ ମୋତେ ଏପଟ ସେପଟ ହେବାକୁ ପଡ଼େ, ସକାଳୁ ପୁରା 3ଟା ପର୍ଯ୍ୟନ୍ତ ପୁରା ଏପଟ ସେପଟ, 3ଟା 4ଟା ପର୍ଯ୍ୟନ୍ତ, 4ଟା ବେଳଠୁ ପୁରା 9ଟା ପର୍ଯ୍ୟନ୍ତ ମୋତେ ପୁରା ଫ୍ରି, କିଛି ନଥାଏ କାମ ବେଶୀ। ସେଥିପାଇଁକା କେଉଁଦିନ କେମିତି ଏମିତି ସ୍ପେଶାଲ୍ କ'ଣ ଖାଇବାକୁ କରିବାର ଥିଲେ ଟିକେ ଟାଇମ୍ ଜଣାପଡ଼େ, ମାନେ ଇଏ ହେଇଯାଏ, କାମରେ ବ୍ୟସ୍ତ ହେଇଯାଏ। ସେ ଯାଇଛନ୍ତି, ସେ ଘରେ ପଢ଼ୁଛନ୍ତି ବା। ଆସିଲେ ପାଣି ବୋତଲ ନେବେ ବୋଲି କଥା ହେଉଥିଲି, ପାଣି ଦୋକାନକୁ ନେଲେ, ବୋତଲରେ ପାଣି ପୁରେଇ ଦେଲି। ଆଉ ମୁଁ ଯେଉଁ କଥା ସେୟାର କରିବି ବୋଲି ମାନେ ଭାବୁଥିଲି, ମନେ ପଡ଼ୁନଥିଲା। ସିଏ ମୋତେ ପାଣି ମାଗିଲେ, ମୁଁ ଏଠି ବସିଗଲା ଭାବୁଛି ସେତେବେଳୁ କ'ଣ ଭାବୁଥିଲି କହିବି ବୋଲି, କ'ଣ ଭାବୁଥିଲି କହିବି ବୋଲି। ଯେଉଁମାନେ ସବୁ ନାଁ ନେବାକୁ କହୁଛ କିମ୍ବା ଜନ୍ମଦିନ କିମ୍ବା ମ୍ୟାରେଜ୍ ଆନିଭର୍ସରୀ ଯାହାର ଥବ, ଇଏ ଥବ ଆଗକୁ, ମୋତେ ଇନଷ୍ଟାଗ୍ରାମରେ ଫଟୋ ପଠାନ୍ତୁ। ଆପଣମାନଙ୍କର ଫଟୋ ପଠାନ୍ତୁ, ଯାହାର ମ୍ୟାରେଜ୍ କି ଯାହାର ବାର୍ଥଡେ, ଜନ୍ମଦିନ ଥବ, ଆପଣମାନଙ୍କର ଫଟୋ ପଠାନ୍ତୁ। ମୁଁ ୟୁଟ୍ୟୁବରେ ଇଏ କରିଦେବି, ୱିଶ୍ କରିଦେବି, କମ୍ୟୁନିଟିରେ ଛାଡ଼ିଦେବି। ଭାବିଛି ସେଇଆ କରିବି ବୋଲି। ଆଉ କମେଣ୍ଟରେ ଯାହା କୋଶ୍ଚିନ୍ ପଚାରିବାର ଥବ ସେଇଟା ବି ପଚାରନ୍ତୁ, ମୁଁ ଗୋଟେ ଦିନ ରିପ୍ଲାଏ କରିବି। ଆମ ଘର, ମୋ ବିଷୟରେ କି ଆମ ଘର ବିଷୟରେ ଯାହା ଜାଣିବାକୁ ଚାହିଁବେ, କେଉଁଟା ଜାଣିବାକୁ ଚାହିଁବେ, ସେ କୋଶ୍ଚିନ୍ଟା କରିବେ। ଆଉ ପ୍ଲସ୍ ତା ଦେହରେ ଆପଣମାନଙ୍କର ଫଟୋ। ଆଉ ଧର ଆସନ୍ତାକାଲି ଅଛି, ଆଜି ହେଲା କି ବାରେ? ଆଜି ହେଲା ସୋମବାର। ଧର ଆସନ୍ତାକାଲି ମଙ୍ଗଳବାର ହେବ। ମଙ୍ଗଳବାର ଥର ଜନ୍ମଦିନ କି ବା ମ୍ୟାରେଜ୍ ଆନିଭର୍ସରୀ, ଆସନ୍ତାକାଲି ଯାହାର ଥବ ମ୍ୟାରେଜ୍ ଆନିଭର୍ସରୀ କିମ୍ବା ଇଏ ଥବ, ଜନ୍ମଦିନ ଥବ, ତା ପୂର୍ବ ଦିନ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ଆଉ ଫଟୋ ପଠାଇ ଦିଅନ୍ତୁ, ମେସେଜ୍ କରିଦିଅନ୍ତୁ, ଲେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଇଏ କରିଦେବି, କହି ସେଥିରେ ଜଣେଇଦେବି, ୟୁଟ୍ୟୁବରେ ଇଏରେ ଛାଡ଼ିଦେବି, କହିଦେବି। ଆଉ କମ୍ୟୁନିଟିରେ ଛାଡ଼ିଦେବି ଫଟୋ ଆଉ ଇଏ। ଯଦି ଆପଣମାନଙ୍କୁ ଚଏସ୍ ଏ କାମଟା କରିବା ପାଇଁକା ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପସନ୍ଦରେ ଆପଣ, ମୁଁ କହିଦେଲି, ଅପସନ୍ ଦେଲି। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇ କାମ ଏଇଟା ହିଁ ମୋତେ ଫଟୋ ହେରିକା ସେୟାର କରନ୍ତୁ ମୋତେ ଇନଷ୍ଟାଗ୍ରାମରେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା, ଯେଉଁମାନେ ଜାଣିନାହାନ୍ତି ମୁଁ ଏଇଠି କହିଦେଉଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା। ହଁ, ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା ଅଛି ଇନଷ୍ଟାଗ୍ରାମ ଆଇଡ଼ି। ତା ନାଁ ଦେଇ ଖୋଲା ହେଇଛି ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା। ସେଇଥିରେ ମୋର ଇଏ କରନ୍ତୁ, ଅପସନ୍ ଫଟୋ ହେରିକା ପଠାନ୍ତୁ। ଯେଉଁଦିନ ଜନ୍ମଦିନ ଥବ ମେସେଜ୍ କରନ୍ତୁ, କହି ଫଟୋ ପଠାଇବେ ପ୍ଲସ୍ କହି ମେସେଜ୍ କରିବେ। ମୁଁ ତାପରେ ଆପଣମାନଙ୍କୁ ଇଏ କରିଦେବି, ୱିଶ୍ କରିଦେବି। ଆଉ ଯାଇଥିଲି ପାଣି ପିଇବାକୁ, କହିଲେ ମୁଁ ପାଣି ଦେଇ ଦେଇକି ସାଙ୍ଗ କିଏ ବସିଛନ୍ତି ଦୁଇ ଜଣ, ପାଣି ପିଇବେ। ପିଇ ସାରିଲେ କହିଲେ ପିଠା କରି ନେଇଆ ଖାଇବେ। ଦେଖିଲେ, ମୁଁ କହୁଥିଲି ନିଦ ମାଡ଼ୁନି ବୋଲି, ଆଜ୍ଞା ସାଙ୍ଗେ ସାଙ୍ଗେ କହୁ କହୁ ଖାଇ କଥା ହାଇ ଲାଗିଲାଣି। ପିଠା, ଚିତଉ ପିଠା ସବୁ ସିଏ କରୁଛନ୍ତି। କରିସାରିଲା ପରେ ମୁଁ ଯିବି ପିଠା କରିବି, ଆପଣମାନଙ୍କୁ ସେୟାର କରିଦେବି ଆମର କେମିତି ଚିତଉ ପିଠା। ଆଉ ପୂଜା ସେମିତି ଯେଉଁ ହୁଏ, ସେମିତି ପୂଜା କିଛି ହୁଏନି, ଖାଲି ଗେଣ୍ଡାକୁ ପାଣିକି ପକାଇ ଦିଅନ୍ତି, ପାଣି ଛଡ଼େଇ ଦିଅନ୍ତି ଇଏ କରିକି ନା, ସେମିତି କିଛି ନାହିଁ। ସେ ପୋଖରୀରେ ବଡ଼ ଯା ନେଇକି ପାଣି ଖାଲି ପକାଇଦେଲେ। ମୁଁ ତ ଇଏ କରିନି, ସେ 5ଟା ବେଳେ ନେଇକି ପକେଇକିନି ପକେଇ ଦେଇଛନ୍ତି। ଗେଣ୍ଡାକୁ ଦିଆଯାଏ ପିଠା କ'ଣ, ଚିତଉ ପିଠା, ଆଉ ସିଏ ନେଇକି ଦେଇ ଦେଇଛନ୍ତି। ଆଉ ଆପଣମାନଙ୍କୁ ସେ ପାଇଁ ସେୟାର କରିପାରିଲିନି କିଛି। ପିଠା ତ କରିବା କଥା, ଖାଲି ନଡ଼ିଆ ଚାଉଳ ବଟା ହେଇଥିଲା, ଆଉ କିଛି ତା ଦେହରେ ବଟା ହେଇନି। ଖାଲି ନଡ଼ିଆ ଆଉ ଚାଉଳ ଏ ଦୁଇଟା ବାଟିକିନି ପୁରା ପାଣି ଚାଣ ହୁଏ। ଆପଣମାନଙ୍କୁ ପିଠା କଲାବେଳେ ସେୟାର କରିବି, ଦେଖେଇଦେବି ଆମର କେମିତି ଚିତଉ ପିଠା ହୁଏ। ତା ଦେହରେ ବିରି ବଟା ହୁଏନି। ଜଣ ଜଣଙ୍କର ଅଛି ବିରି ବଟା ହୁଏ, ଆମର ବିରି ବଟା ହୁଏନି। ବୋଉ କହିଲେ ଖାଲି ନଡ଼ିଆ ଚାଉଳ। ଆମ ଘରେ ବି ମାଆ ବାଟନ୍ତି ସେଇ ନଡ଼ିଆ ଚାଉଳ। ଆଉ ଚାଲନ୍ତୁ, ମୁଁ ଟିକେ ଇଏ କରିଦିଏ, ପିଠା କଲାବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଯାଉଛି ବେଡ଼୍ଟା ଟିକେ ସଜାଡ଼ି ଦିଏ, ଛୁଆ ଶୋଇବେ ଖାଇକିନି। ଏଠି 9ଟା ଯାଇ 15 ମିନିଟ୍ ହେଲା। କେତେ ଜଲ୍ଦି ଟାଇମ୍, କାହାକୁ ଅପେକ୍ଷା କରୁନି ସମୟ। ସମୟ ଚାଲିଛି ତା ବାଟରେ, ନିଜେ ମାନେ ଆଉ କାହାକୁ ଅପେକ୍ଷା କରିବାର ନାହିଁ ତାର। କେତେ ଜଲ୍ଦି ଟାଇମ୍। ଆଉ ଚୁଟି ଆଜି ହେୟାର କମ୍ କରିନି 4ଟା ବେଳେ, ସେମିତି ରହିଛି। କାଲି ଯଦି ହେବ ହେୟାର ୱାଶ୍ ଟିକେ କରିବି। ହେୟାର ୱାଶ୍ କାଲି ସକାଳେ ଯଦି ହେବ କରିବି, କାହିଁକିନା ବହୁତ ଝାଳରେ ପୁରା ଇଏ ହେଇଯାଉଛି, ଅଠା ଅଠା ଲାଗୁଛି, ରଫ୍ ହେଇଯାଉଛି, ଭଲ ଲାଗୁନି ଚୁଟି। ରିଚା ଏଇ ଯେଉଁ ଗୁଳୁଗୁଳୁ ହେଉଛି, ଗରମ ହେଉଛି, ସେଥିପାଇଁ ବହୁତ ଝାଳ ବୋହୁଛି। ଝାଳ ବୋହିଲାଠୁ ଚୁଟି ଗୁଡ଼ା ପୁରା ଅଠା ଅଠା ହେଇଯାଉଛି। ତା ଭିତର ଭାରି ମାନେ ଚୁଟି ପାନିଆ ମାରିଲା ବେଳେ ଯେମିତି, ମୋ ଚୁଟିଟା ବି ଅଏଲ୍ ଚୁଟି ଦେଖନ୍ତୁ, ଯେମିତି ଅଏଲ୍ ଲଗେଇଲା ବେଳେ ଦେଖାଯାଉଥିବ, ତେଲ ମେଞ୍ଚାଏ ଲଗେଇଛି ସେମିତି ଦେଖାଯାଉଛି। ମୁଁ 2 ଦିନ ଖଣ୍ଡ ସାମ୍ପୋ କଲେ ଫୁରଫୁର ରହିବ ଟିକେ, ନହେଲେ ତା 3 ଦିନ 4 ଦିନ ହେଇଗଲେ ମାନେ ମୋର ପୁରା ଅଏଲି ଚୁଟି ହେଇଯିବ, ଯେମିତି ଅଏଲି ଲଗେଇଲା ବେଳେ ଦେଖାଯିବ, ସାମ୍ପୋ କଲାବେଳେ ଜଣାପଡ଼େନି। ଚାଲନ୍ତୁ, ମୁଁ ଟିକେ ଇଏ କରିଦିଏ। ଚାଲନ୍ତୁ ଚାଲନ୍ତୁ କହୁଛି, କମେଣ୍ଟ ପୁଣି ଆସିଯିବ। ଜମା ବ୍ୟାଡ଼ କମେଣ୍ଟ ସେମିତି କୁହନ୍ତୁନି ସବୁ କଥାରେ। ମୋର ତ ସେଇଟା ଗୋଟେ ଅଭ୍ୟାସ ହେଇଗଲାଣି ଚାଲନ୍ତୁ ଚାଲନ୍ତୁ କହିବା। ଆଉ ମୁଁ ଆଉ ଟିକେ ଛାଡ଼ିକି କଥା ହେଉଛି, ପିଠା କଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେବି। ଇଏ ହେଲା ଆଣ ଚିତଉ ପାଇଁକା, ନଡ଼ିଆ ଚାଉଳ ପୁରା ପାଣିଚିଆ ବଟା ହେଇଛି। ଏଠି ତାୱା ବସେଇଛି, ତାତିଗଲାଣି, ତେଲ ତା ଦେହରେ ମାରିଦେଇଛି। ହେଇଗଲା। ଏମିତି ଘୋରେଇ ଦିଏ। ଘୋରା ହେଇକି ତା ଚାରିପାଖ ପାଣି ଟିକେ ଟିକେ ଦିଆହେବ। କାଲି ରାତିରେ ତ ମୁଁ ବ୍ଲଗ୍ କରିଥିଲି ଆଉ ଏଣ୍ଡ କରିନଥିଲି, ସେଥିପାଇଁକା ଅବିକା ମୁଁ ସକାଳକୁ କଣ୍ଟିନ୍ୟୁ କରିଛି। କାଲି ରାତିରେ କ'ଣ ରସଗୋଲା କଲି, ତାପରେ ପିଠା କଲି। ସାନ ଭଉଣୀ କଲ୍ କରିଥିଲା, ତା ସାଙ୍ଗରେ କଥା ହେଲି, ଆଉ ତାପରେ ସିଏ ରଖିଦେଲା। ଖାଇଦେଇକି ଜଲ୍ଦି ଶୋଇପଡ଼ିଥିଲି। ଆପଣମାନେ ରାତିରେ ରାତି ଟାଇମ୍ଟା ଟିକେ ଇଏ ବ୍ଲଗ୍ ଏଣ୍ଡ କରିପାରୁନି। ଅବିକା ମୁଁ ଗାଧୁଆ ସରିଲାଣି, ଗାଧୁଆ ପାଧୁଆ ହେୟାର ୱାଶ୍ କଲି। ଗରମ କେମିତି ହେଉଛି, ହେୟାର ୱାଶ୍ ଯଦି 4-5 ଦିନ ଥରେ ନ କଲାଠୁ ପୁରା ଚୁଟି ପୁରା ମାନେ ଅଠା ଅଠା ହେଇଯାଉଛି ଝାଳରେ, ବହୁତ ମାନେ ଇଏ ଲାଗୁଛି ଚୁଟି।
ଆଜି ହେୟାର ୱାଶ୍ କରିଦେଲି। ଚାଲନ୍ତୁ, ମୁଁ କିଛି ଲଗାଲଗି କରିନାହିଁ, ଚଉରାରେ ପାଣି ଦେଇ ସାରିଲିଣି, କିଛି ଲଗାଲଗି କରିନଥିଲି। ମୁଁ କହିଲି ଟିକେ ଭିଡ଼ିଓଟା ଏଣ୍ଡ କରିଦିଏ ଏଇଠି ଇଏ କରିକିନି। ମଇଶ୍ଚରାଇଜର୍ ଲଗାଉଛି। ତାପରେ ଏଇଟା ହେଲା ଇଏ ସନସ୍କ୍ରିନ୍ଟା ବାୟୋଟିକ୍ର ସବୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଭିଡ଼ିଓଟା, ଆପଣମାନେ କେମିତି ଅଛନ୍ତି ସେଇଟା ଜଣେଇବେ। ମୁଁ ପୁଣି ମିଶିବି ନୂଆ ଭିଡ଼ିଓ ସହିତ। Bye, take care.